ତହସିଲଦାର ଜୟପୁର। ବର୍ତ୍ତମାନ ଯେଉଁ ଏୟାରପୋର୍ଟ ଅଛି ଜୟପୁରରେ, ସେଟା କାଟାଗୋରୀ 2Bରୁ 3Cକୁ ଅପଗ୍ରେଡେସନ୍ ହେଉଛି। ସେଥିପାଇଁ ଆମର ବିଗତ ଦିନରେ ମଧ୍ୟ ଆପଣ ଦେଖିଥିଲେ ଗ୍ରାମସଭା ବସିଥିଲା। ଆଜି ଆପଣଙ୍କର ସୌରାଗୁଡ଼ା ଗ୍ରାମରେ ଗ୍ରାମସଭା ବସିଥିଲା। ଏଇଟା ପ୍ରାଥମିକ ଗ୍ରାମସଭା। ଏଥିରେ ଆପଣଙ୍କର ସାଧାରଣତଃ ଆମେ ଗ୍ରାମର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଆମେ ଆଜି ଜଣେଇଥିଲୁ ଯେ ସେମାନଙ୍କ ଗାଁରେ କେତେ ସରକାରୀ ଜାଗା ଯିବ, କେତେ ବେସରକାରୀ ଜାଗା ଯିବ। ସେଇ ବିଷୟରେ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
କ'ଣ ସବୁ
ଯେଉଁ ମତାମତ ଦେଇଛନ୍ତି, ଠିକ୍ ମତାମତ। ଲୋକମାନେ, କିଛି ଲୋକ ସେଥିରେ ଅବଜେକ୍ସନ୍ ରେଜ୍ କରିଥିଲେ ଯେ ଆମେ ପ୍ରିଭିୟସଲି ଯେତିକି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ହେଇଛି, ବର୍ତ୍ତମାନ ଆମେ ଆଉ କିଛି ମାନେ ତାର ଅପଗ୍ରେଡେସନ୍ ଚାହୁଁନାହୁଁ। କିଛି ଲୋକଙ୍କ ସେମିତି ମତାମତ ମଧ୍ୟ ରହିଥିଲା। ତ ସେଇ ମତାମତଟାକୁ ମଧ୍ୟ ଆମେ ରେକର୍ଡ଼ କରିଛୁ। ଆଜି ତ ପ୍ରାଥମିକ ଗ୍ରାମ ସଭା, ଆମେ ସେଟା ସେମାନଙ୍କୁ ବୁଝେଇଥିଲୁ ଯେ ପ୍ରାଥମିକ ଗ୍ରାମ ସଭା ପରେ ଆପଣଙ୍କର SIA study ହେବ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବ। ସେଥିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ ଯାଇକି ଡିଟେଲ୍ସ ସର୍ଭେ କରାଯିବ। କାହାର ଘର, କାହାର ପ୍ରାଇଭେଟ୍ ଜାଗା, କାହାର ଷ୍ଟ୍ରକ୍ଚର୍ସ ହଉ, ଦୋକାନ ହଉ, ନଳକୂପ ହଉ, ଏଇସବୁ ବିଭିନ୍ନ ଜିନିଷ ଷ୍ଟ୍ରକ୍ଚର ଉପରେ ଡିଟେଲ୍ସ ଷ୍ଟଡି ହେବ। ଷ୍ଟଡି ହେଲା ପରେ ଯେଉଁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପ୍ୟାକେଜ୍ ରହିବ, ସେଇଟା ମଧ୍ୟ ଲୋକମାନଙ୍କ ସହିତ ଏଲାବୋରେଟ୍ ଡିସ୍କସନ୍ କରିକି ଆଉ ଥରେ ଗ୍ରାମସଭା ମଧ୍ୟ କରାଯିବ, କରିକି ସେଇଟା ସବୁ ଡିସାଇଡ଼୍ କରାଯିବ।
ସାର୍, କୋଉ କୋଉ ଗାଁ ଯାଉଛି?
କେତେ କେତେ ଜାଗା ଯାଉଛି? ଓଭରାଲ୍ ଟୋଟାଲି କେତେ ଯାଉଛି ସାର୍?
ଆମର ତିନୋଟି ଗାଁ ଯାଉଛି, ବାଙ୍କବିଜା, ଏକମ୍ବା ଆଉ ସୌରାଗୁଡ଼ା। ଆଉ ଆଜି ତ ସୌରାଗୁଡ଼ାରେ ଆମେ ଗ୍ରାମ ସଭାରେ ବସିଥିଲେ। ଆଉ ସୌରାଗୁଡ଼ାରେ ଆପଣଙ୍କର ପ୍ରାଇଭେଟ୍ ଜାଗା ଯାଉଛି 61.47 acre ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି 10.90 acre।
ଆଉ ବାଙ୍କବିଜାରେ ଏକର, ଏକମ୍ବାରେ?
ବାଙ୍କବିଜା, ଏକମ୍ବାର ଡିଟେଲ୍ସ ତ ଆମେ ଦେଇ ଦେଇଥିଲୁ ସେନା ଡାଟା। ଟୋଟାଲ ଉପରେ ଆମର ଯାଉଛି 287 ଏକର୍ସ ଯାଉଛି।
ସାର୍, ଯେଉଁମାନେ ଜାଗା ହରାଇଛନ୍ତି, ସେମାନେ କିଛି ଅଭିଯୋଗ ଆଣୁଥିଲେ, କିଛି ପଇସା ବି ପାଇନାହାନ୍ତି ସେମାନେ।
ପୂର୍ବରୁ ମାନେ?
ହଁ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ସେଥିରେ ଜଣାଗଲା ଯେ କିଛି ଲୋକଙ୍କର ତାଙ୍କର ପ୍ରପର୍ଟି ନେଇକି ତାଙ୍କ ତାଙ୍କ ଭିତରେ କୋର୍ଟରେ କେସ୍ ଅଛି। ଯେହେତୁ କୋର୍ଟରେ କେସ୍ ସେମାନଙ୍କର ଚାଲିଛି, ତେଣୁକରି ସେମାନଙ୍କର କମ୍ପେନସେସନଟା ପେମେଣ୍ଟ ହେଇପାରିନାହିଁ ବୋଲି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଯିଏ ଆସିଛନ୍ତି ସେ କହୁଥିଲେ।
ସାର୍, କମ୍ପେନସେସନ ବାବଦରେ କେତେ ପ୍ରାପ୍ୟ ରହୁଛି? ନିର୍ଦ୍ଦିଷ୍ଟ ସେମିତି କିଛି ଯାହା ସରକାରୀ ରେଟ୍ ଆପଣଙ୍କର କେତେ ରହୁଛି ଏକର ପିଛା?
ଏକର ପିଛା।
ସେଇଟା ଆପଣଙ୍କର SIA study ହେଲା ପରେ ଯେତେବେଳେ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପ୍ୟାକେଜଟା ଡିକ୍ଲେୟାର କରାଯିବ, ସେତେବେଳେ ହିଁ ସେ ଜିନିଷଟା ଜଣାପଡ଼ିବ। ଆଜି ତ ପ୍ରାଥମିକ ଗ୍ରାମ ସଭା ଥିଲା, ତେଣୁକରି ଆଜି ସେ ବିଷୟରେ ଆଲୋଚନା ହେଇନାହିଁ।
କେତେ ଲୋକ ବିସ୍ଥାପିତ ହେବେ?
ମୋଟାମୋଟି ତିନିଟା ଯାକ ଗାଁ କେତେ ଲୋକ ହରାଉଛନ୍ତି ଜମି କିମ୍ବା ବିସ୍ଥାପିତ?
ନାଇଁ, ସେଇ ଡାଟାଟା ତ ବର୍ତ୍ତମାନ ମୋ ପାଖରେ ନାହିଁ। ସେଇଟା ଯିଏ ଆସିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସେ ହିଁ ଆପଣଙ୍କୁ ଦେଇପାରିବେ।